କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ଅଞ୍ଚଳରୁ ଉଚ୍ଛେଦ କରାଯାଉଛି। ଜୋବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର ସମେତ ଏକାଧିକ କ୍ୟାବିନ୍ ଓ ଦୋକାନ ଉଠାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳୁ ସକାଳୁ ଆରମ୍ଭ ହୋଇଛି ଦୋକାନ ଭଙ୍ଗା ଅଭିଯାନ। ଜେସିବି ଓ ବୁଲଡୋଜର ସାହାଯ୍ୟରେ ଘର ଭଙ୍ଗାଯାଉଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ବ୍ୟାପକ ପୁଲିସ। ଦୋକାନ ଉଚ୍ଛେଦ ପରେ ସେମାନଙ୍କୁ ଜୋବ୍ରା ଜଳ ସମ୍ପଦ ବିଭାଗର ଷ୍ଟୋର କ୍ୟାମ୍ପସରେ ଥଇଥାନ କରାଯିବ ବୋଲି ଜଣାପଡ଼ିଛି। ଭେଣ୍ଡିଂ ଜୋନ୍ କରାଯାଇ ଉଭୟ ପରିବା ଏବଂ ମାଛ ଦୋକାନ ଗୋଟିଏ ସ୍ଥାନରେ ରଖାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଏସ୍ସିବି ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ ଅଭିଯାନ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। କିଭଳି ସେଠାରେ ଉଚ୍ଛେଦ ଚାଲିଛି ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ସୁନିତା, ଆପଣ ଜାଣିଛନ୍ତି ପୂର୍ବ ନିଷ୍ପତ୍ତି ଆଉ ଘୋଷଣାନାମା ଅନୁଯାୟୀ ଆଜି ଏଇଠୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। 10ଟିରୁ ଉର୍ଦ୍ଧ୍ୱ ବୁଲଡୋଜର ଏବଂ ପ୍ରୋକ୍ଲେନ୍ ମେସିନ୍ ଲାଗିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଉଚ୍ଛେଦ କାମ ସକାଳୁ ଆରମ୍ଭ ହୋଇଛି ଏବଂ 10ଟି ବୁଲଡୋଜର ପ୍ରୋକ୍ଲେନ୍ ଏ ଉଚ୍ଛେଦ କାମରେ ନିୟୋଜିତ ହୋଇଛନ୍ତି। ପ୍ରାରମ୍ଭରେ ମହାନଗର ନିଗମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା, ମାଛ ମାର୍କେଟ କମ୍ପ୍ଲେକ୍ସ, ସେଇଟା ହିଁ ଭଙ୍ଗା ଯାଇଛି। ଏବଂ ଏ ଉଚ୍ଛେଦ କାମରେ ଆଜି ସକାଳୁ ଆପଣ ଏଠି ମାଛ ଦୋକାନ ଖୋଲିଥିଲେ, ଆଗରୁ ଜଣାଯାଇଥିଲା ନା କ'ଣ କହିବେ ଏନେଇ?
ନା, ଆଗରୁ ଜଣାଯାଇଥିଲା, କିନ୍ତୁ 2 ଦିନ ଆଗରୁ ଜଣେଇଥିଲେ, କିନ୍ତୁ ଆଜି ହଠାତ୍ ଟାଇମିଂଟା କିଛି ନ କହିକି ଭଙ୍ଗା ଭଙ୍ଗି ଷ୍ଟାର୍ଟ କଲେ। ଜିନିଷପତ୍ର ବି ଖାଲି ହେଇନଥିଲା। ତ କ୍ଷତିପୂରଣ ବାବଦ କହିଛନ୍ତି ଲକ୍ଷେ ଟଙ୍କା ଦେବେ 2ଟା କିସ୍ତିରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି।
କ୍ଷତିପୂରଣ?
କି ଥଇଥାନ ପାଇଁ ବି ଖାଲି ଜାଗା କହିଛନ୍ତି ଏଇଠି ଦେବେ ବୋଲି, କିନ୍ତୁ ସେଠି କିଛି ପ୍ଲଟିଂ କରିନାହାନ୍ତି, କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
କ'ଣ କହିବେ, ବର୍ତ୍ତମାନ ପରିବାର ଚଳେଇବା ପାଇଁ ଗୋଟେ କଷ୍ଟ ହବ?
ନା, ପରିବାର ଚଳିବାକୁ ଆମ ସମସ୍ତଙ୍କୁ ଅସୁବିଧା ହେବ, ବହୁତ ମାନେ ଅସୁବିଧା, ମାନେ ବହୁତ ସକ୍ଷମ ହେବ। ଆମେ ଚାହୁଁଛୁ ଯେତେ ଶୀଘ୍ର ଆମମାନଙ୍କୁ ଥଇଥାନ କରିଦେବେ, ଆମେ ବହୁତ ଭଲରେ ରହିବୁ। ଦେଖୁଛନ୍ତି ଆପଣମାନେ, ଏଇ ରୋଡ଼ ଉପରେ ସବୁ ଜିନିଷ ଭଙ୍ଗାଇକି ଥୁଆ ହେଇଛି, ଯେଉଁଠି ଆମେ ସେ ଟାଇମ୍ ପାଇପାରୁନେ ଭାଙ୍ଗିବା ପାଇଁକା, ମାନେ ଦୋକାନ ଜିନିଷ ସବୁ ବାହାର କରିବା ପାଇଁକା।
କିନ୍ତୁ ଉଚ୍ଛେଦକୁ ସ୍ୱାଗତ କରୁଛନ୍ତି ମେଡିକାଲ?
ଉଚ୍ଛେଦକୁ ସ୍ୱାଗତ କରୁଛୁ, ବ୍ୟବସାୟୀମାନେ ସ୍ୱାଗତ କରୁ, ବିରୋଧ କରୁଛୁ।
କ'ଣ କହିବେ, ଆପଣଙ୍କ ଦୋକାନ ଥିଲା ବାପାଙ୍କର?
ହଁ, ମୋ ବାବା ତ first of all spinal cord ଇଞ୍ଜୁରିରେ ସେ ସଫର କରୁଛନ୍ତି। ତ ଏଇ ପ୍ରୋବ୍ଲେମ୍ ମାନେ ଏଇ ଯେଉଁ ଭଙ୍ଗାଟା ତାଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଲାଇକ୍ ସେମାନେ ସେ ଯଦି ଏବେ ଯାଇକି ଆଉ କେଉଁଠି ବି ବସିବେ, ସ୍ଥାୟୀ ଭାବରେ ବସିପାରିବେନି, ଯେହେତୁ ସେ ଠିକ୍ ଭାବରେ ଚାଲି ପାରୁନାହାନ୍ତି। ତ ସେଥିପାଇଁ ମୁଁ ମୋ ବାବାଙ୍କୁ ହେଲ୍ପ କରେ। ଆଉ ଏଇ ଯେଉଁଟା ହେଉଛି, ଏଇଟା ବହୁତ ଦୁଃଖ ବି ଯେତିକି, ଆଉ ଆମେ ବି ହେଲ୍ପ କରୁଛୁ କି ରୋଡ଼ ତିଆରି ହଉ, ୱାର୍ଲଡ ଫେମସ୍ ମେଡ଼ିକାଲ ହଉ, ଏଥିପାଇଁ ଆମେ ପୁରାପୁରି ସପୋର୍ଟ କରୁଛି। ବଟ୍ we need ମାନେ ଇମିଡ଼ିଏଟଲି ଏ ସପ୍।
ଘର ଚଳେ ଏଇଠୁ ଯାହାର
ଘର ଚଳିବା ପାଇଁ କି ତ ଏବେ ବହୁତ ସାରା ପ୍ରୋବ୍ଲେମ୍ ହେବ, because ଏଇଟା ତ ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ ଭାବରେ ଦିଆଯାଇନି।
ଆପଣ କଣ ପଢୁଛନ୍ତି?
ହଁ, now I am study in +3 science in zoology honours, so obvious ମୋର ମୋ ବାବାଙ୍କର ଫିସ୍ ସପ୍ ଏଇଠି 9 ନମ୍ବର ଦୋକାନ ଅଛି।
ବାପାଙ୍କର କ'ଣ ଦୋକାନ?
ସେ ବି ଆସନ୍ତି, ବେପାର କରନ୍ତି ଆଜ୍ ଲାଇକ୍ ଏମାନେ ଯେମିତି କରୁଛନ୍ତି। ତ
ଆପଣ ରେଗୁଲାର ସାହାଯ୍ୟ କରନ୍ତି?
ହଁ, ମୋ ବାବା ଯେହେତୁ ସ୍ପାଇନାଲ କର୍ଡ ଇଞ୍ଜୁରିରେ ଅଛନ୍ତି, ସେ ଚାଲିପାରନ୍ତିନି, ତ ସେଥିପାଇଁ କି ମୁଁ ଆସିକି ହେଲ୍ପ କରେ। ଲାଇକ୍ ମାନେ କିଛି ଲେଖା ଲେଖିରେ କି ବାବାଙ୍କୁ କେଉଁଠି ବି ଦରକାର ହେଲେ ନବା ଆଣିବାରେ ଏଥିରେ ହେଲ୍ପ କରେ। ବଟ୍ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମକୁ ଇମିଡ଼ିଏଟଲି କିଛି ସ୍ଥାୟୀ ଭାବରେ ଦିଆଯାଇନି, ତ ମୋ ବାବା କେଉଁଠି ଯାଇ ବସିକି ବିକ୍ରି କରିବା ଏଇଟା ବହୁତ ବହୁତ।
କେତେ କଷ୍ଟ ଲାଗୁଛି?
ହଁ, ଯେତିକି ବହୁତ କଷ୍ଟ ଲାଗୁଛି, କାହିଁକିନା ଜିନିଷ ଉଠେଇବାରେ ଆମକୁ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା କେହି ଆମର ସପୋର୍ଟିଭ୍ ନାହାନ୍ତି। ଆଉ ଆମକୁ ବି ଇମିଡ଼ିଏଟଲି ମ୍ୟୁନିସିପାଲିଟି ବି ଆମକୁ ହେଲ୍ପ କରିନାହାନ୍ତି କି ଏଇ ଜିନିଷ ସବୁ ଉଠେଇବା ପାଇଁକି। ବଟ୍ ଆମକୁ କହିଥିଲେ ଫାର୍ଷ୍ଟଲି କି ଆମେ ସବୁ ହେଲ୍ପ କରିବୁ ତୁମମାନଙ୍କୁ ଜିନିଷ ଉଠେଇବା ପାଇଁ, ବଟ୍ ସେତିକି ଆମକୁ ହେଲ୍ପ କରିନଥିଲେ।
କିନ୍ତୁ ମେଡିକାଲ ଡେଭଲପମେଣ୍ଟକୁ ଆପଣ ସ୍ୱାଗତ କରିବେ?
ଆଉ ହଁ, ଓବିୟସ୍, କାହିଁକି ଆମେ ସପୋର୍ଟ ନ କରିବୁ? ଯେହେତୁ ଏଇଟା ମ୍ୟୁନିସିପାଲିଟି ଜାଗା, ଆମକୁ ସେ 25 ଇୟର୍ସ ଦେଇଛି। ଆମେ ଆ ଦେହରୁ ପ୍ରଫିଟ୍ ବି ପାଇଛୁ, ଲସ୍ ବି କରୁଛୁ, ଯାହା ବି କରୁଛୁ, ତ ଆମେ ତାକୁ ଡେଫିନେଟଲି welcome କରୁଛୁ। ବଟ୍ ଆମକୁ ବି କିଛି ତ ଯାହା ଯେ ଆମେ ନାଗରିକ, ତ ଆମେ ବି ତ କହିବୁ ନା ଆମକୁ ଜାଗା ଦିଅ କି ଆମେ କେମିତି ବ୍ୟବସାୟ କରିବା। ଆଉ ଆମକୁ ନ କି 1 ଲାଖ ରୁପିଜଟା ଗୋଟେ ସୀମିତ ମାଧ୍ୟମ, ସେଇଟା ଥୋଡ଼ି ନା ମାନେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ଆମେ ବି ତ ପାଠ ପଢୁଛେ, ଆଉ ଘରେ ବି।
ଅନ୍ୟ ଭାଇ ଭଉଣୀ?
ମୋର ସାନ ଭାଇ ଅଛି, ସେ ବି ଫୋର୍ଥ କ୍ଲାସ୍ରେ ଷ୍ଟଡି କରୁଛି।
ଗୋଟିଏ ମାଧ୍ୟମ ଘର ଚଳିବା ପାଇଁ?
ହଁ, ଗୋଟିଏ ମାଧ୍ୟମ। ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଦେଖାଯାଉ।
ସରକାର କହିଛନ୍ତି ପଇସା ଦେବେ ବୋଲି ଲକ୍ଷେ ଟଙ୍କା।
ହଁ, ପଇସା ଦବାକୁ କହିଥିଲେ। ଆମେ ପେପରରେ ପଢିଥିଲେ କି ଫାର୍ଷ୍ଟ ଷ୍ଟାର୍ଟିଂରେ ଲେଖା ହେଇଥିଲା କି ଟୁ ଫେଜ୍ରେ ଦିଆଯିବ, ଆଉ ଷ୍ଟାର୍ଟିଂ ଫେଜ୍ରେ ଫାର୍ଷ୍ଟ ଘର ଭାଙ୍ଗିବା ପୂର୍ବରୁ ଦିଆଯିବା କଥା ଲେଖା ହେଇଥିଲା। ବଟ୍ ଏବେ ପର୍ଯ୍ୟନ୍ତ ସେ କିଛି ବି ଦିଆ ହେଇନି। ବଟ୍ ସେଇଟା Money doesn't matter to ଆମକୁ, ଆଉ ଆମକୁ ସ୍ଥାୟୀ ଭାବରେ ଗୋଟେ ଜାଗା ଦରକାର।
ଘର କରି ବ୍ୟବସାୟ କରିବା ପାଇଁ।
ବ୍ୟବସାୟ କରିବା ପାଇଁ ଆମକୁ ଦରକାର।
କ'ଣ କହିବେ?
ଦୋକାନ ତ ଯାହା ଭାଙ୍ଗିଲା ଭାଙ୍ଗିଲା, ଆମେ ଚାହୁଁଛୁ ଆମକୁ ଗୋଟେ ଘର ଜାଗା ଲେଆଉଟ୍ କରି ଦିଆଯାଉ କିମ୍ବା ଘର କରି ଦିଆହେଲେ ଆମେ ଟିକେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଯେ ବ୍ୟବସାୟୀଙ୍କର ଡିମାଣ୍ଡ ଯେ ତାଙ୍କୁ ଦିଆଯାଉ ଗୋଟେ ସ୍ଥାୟୀ ଦୋକାନ ଘର, ଯେଉଁଠିକି ସେମାନେ ବ୍ୟବସାୟ କରିପାରିବେ। ଏବଂ ଏଭଳି ଜଣେ ସାଇନ୍ସ +3 ସାଇନ୍ସ ଜୁଲୋଜି ଅନର୍ସ ନେଇକି ଜଣେ ଛାତ୍ରୀ ଥିଲେ, ଯାହାଙ୍କ ବାପା ସ୍ପାଇନାଲ କର୍ଡ଼ରେ ଇଞ୍ଜୁରି ଏବଂ ସେ ନିଜେ ଦୋକାନ ଚଳାଉଥିଲେ ଏବଂ ସେ ନିବେଦନ କରୁଥିଲେ କଳିଙ୍ଗ ଟିଭି ମାଧ୍ୟମରେ ଯେ ସରକାର ତୁରନ୍ତ ତାଙ୍କୁ ସାହାଯ୍ୟ କରନ୍ତୁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବେ କଟକ ଏସ୍ସିବିକୁ ପୁନର୍ବିନ୍ୟାସ କରାଯିବ ଏବଂ ଏଥିପାଇଁ ଉଚ୍ଛେଦ ଅଭିଯାନ ମଧ୍ୟ ଜୋର ଧରିଛି। ଆଜିଠାରୁ ଉଚ୍ଛେଦ କରାଯାଉଛି। ତେବେ ଯେଉଁ ସ୍ଥାନୀୟ ବ୍ୟବସାୟୀମାନେ ରହିଛନ୍ତି, ଦୋକାନୀମାନେ ରହିଛନ୍ତି, ଯେଉଁମାନେ କି କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ତୁରନ୍ତ ଥଇଥାନ ପାଇଁ, କ୍ଷତିପୂରଣ ପାଇଁ ଦାବି କରିଛନ୍ତି।